ରେଜିଷ୍ଟର ବି ନି ଅଛେ କେ? କେନ୍ତା କର ମୋର୍ ଚୁଡ଼ି ବିକ୍ରି ହେବା? ଛାଡ଼, ଆଜି କାର ମୁହଁ ଦେଖିକିନା ଆଇନି ଯେ ମୋର ଏତ୍କି ସୁନ୍ଦରା ସୁନ୍ଦରା ଚୁଡ଼ି ଶୁଣଲ ତ ଗୋ, ଗୁଟେ ହେଲେ ବି ନାଇଁ ବିକ୍ରି ହେଇ। କା କରମି, ମୋର୍ ଫୁଟା କିସ୍ମତ, କାର ମୁହଁ ଦେଖିକିନା ଆଇଲି ଯେ। ହଉ, ଫୁଟା କିସ୍ମତ ହେଲେ କ୍ୟା ହେଲା ଗୁନେ, ମୁଇଁ ଚୁଡ଼ି ତ ଆନିଛେ ନା।
ହଏ।
କହେମି କେ? ଆରେ ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ଦେଖି ପକ ଗୋ, ଶସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ମା। ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ରଖି ପକ ଗୋ, ଶସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ଗୋ। ଚୁଡ଼ି ବାଲି ଚୁଡ଼ି ବାଲି ବୋଲୁଛେ ଗଲି କେ ଗଲି, ମୁଇଁ ଚୁଡ଼ି ବାଲି ଚୁଡ଼ି ବାଲି ବୋଲୁଛେ ଗଲି କେ ଗଲି। ଏ ନାଇଁ ଘିନଲେ ପସ୍ତାବ, ଏ ନାଇଁ ରଖଲେ ପସ୍ତାବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ। ଗୁରାଦିକେ ଯେନ୍ତା ସାଜବା ସେନ୍ତା ରଖିଛେ, ଗୁରାଦିକେ ଯେନ୍ତା ସାଜବା ସେନ୍ତା ରଖିଛେ। ଏ ମୁଇଁ ଚୁଡ଼ି ବାଲି ଚୁଡ଼ି ବାଲି ବୋଲୁଛେ ତ ଗଲି କେ ଗଲି। ନାଇଁ ଘିନଲେ ପସ୍ତାବ, ନାଇଁ ରଖଲେ ପସ୍ତାବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ। ଏ ମା, ବସ୍ ଷ୍ଟାଣ୍ଡରୁ ବି ନେଇକେ ବନପଡ଼ା ବି ଆଇଲି, ହେଲେ ନା ମୋର ଗୋଟେ ବି ଚୁଡ଼ି ନେଇ ହେଲା। ଛାଡ଼ ହୋ, ଆଜି ଚୁଡ଼ି ନାଇଁ ବିକ୍ରି ନାଇଁ ହେଲା, ମୁଇଁ ତ ଥକି ଗଲି ନା। ମୁଇଁ ସେଇ ଛାଇ ତଲକେ ନେଇକେ ଯାଇକରି ଟିକେ ବସି ପଡ଼ସି।
ଏ ଚୁଡ଼ି ବାଲି ନନୀ, ଏ ଚୁଡ଼ି ବାଲି ନନୀ, ଏ ଚୁଡ଼ି ବାଲି ନନୀ।
ବୁଢ଼ୀ ମା, ଏ ବୁଢ଼ୀ ମା,
ହଁ ରେ ନାତେନ।
ମତେ ଡାକଲ କେଁ ଗୋ?
ହଏ ରେ ମା।
ଏ ବୁଢ଼ୀ ମା, କଥାଟେ କହେମି, ଖରାପ ରେ ଭାବ ଗୋ।
ହଁ। କହ ଗୋ। ନେଇ ଭାବେ ରେ ମା।
ଶୁଣ ତ,
ହଁ।
ତମେ ତ ରାଣୀ ଲୋକ, ମତେ ଚୁଡ଼ି ବାଲିକେ କାଁ ଯେ ଡାକଲ ଗୋ? ତମେ ତ ଚୁଡ଼ି ଚୁଡ଼ା ନାଇଁ ପିନ୍ଧ ଗୋ।
ଏ ବୁଆ, ଏ ବୁଆ, ମୁଇଁ ସୁନା ରାଣୀ ଗୋ, ହେଲେ ମୋର ବହୁତ ଅଛି।
ଯେ ମୋର ହେ ବାଘ ଟୁରା ଲିକର ମୁଡ଼ା ମୋର ପୁଅ ତୋରେ ମା, ମୋର ବହକେ ହେ ଧରା ଠେଙ୍ଗା ନ ଗୋଟେ ଠେଙ୍ଗା ଦେଲା ଯେ ରେ ମା, ତାର ହାତର ଚୁଡ଼ି ନି ମା ଝଡ଼ିଗଲା। ଯେ ଆଜ ମୁଇଁ ହେ ନ ଭତ୍ତା ପଇସା ମିଲଲା କେ ରେ ମା, ତୋକେ ଦେଖଲା କେ ଡାକୁଛେ ଚୁଡ଼ି ପିନ୍ଧବା ମୋର ବହ।
ସତେ କି ବୁଢ଼ୀ ମା?
ହଏ ରେ ମା, ଯେ ତମେ ଗୋଟେ ଲୋକକେ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା,
ହଁ।
ତମର ପିଲାଟା ତମର ବହକେ କେନ୍ତା କରି କେଚଲେ ଗୋ, ହେଟା ଟିକେ କହନି କେ?
ଏ ବୁଆ, ମୋର ବହକେ ତ ସେ ଲିକ୍ ମୁଡ଼ା ଟୁରା ଭବଲା ଧତା ପୁରା ପୁଅ ତୋରେ ମା, ଧରା ଠେଙ୍ଗା ନ ଏନ୍ତା ଛେଚା ଛେଚିଛେ ଯେ ତାର ହାତର ଚୁଡ଼ି ନି ମା ଝଡ଼ିଗଲା।
ଓହୋ, ଯେ ବୁଢ଼ୀ ମା, ତମର ପିଲା ତ ତମର ବହକେ ଏନ୍ତା ତୁରେ କେଚି ଦେଇଛେ ଯେ ତମେ ବି ଜାନି ନାଇଁ ପାରବାର।
ହଁ। ନେଇ ଜାନି ପାରବାର ରେ ମା।
ଯେ ତାକର ତକଡ଼େ ଟାଇକର ହାତ ଫୁଲି ଯାଇଛେ ଗୋ, ମୁଇଁ ସେ ହିସାବେ ଚୁଡ଼ି ଗଲାମି।
ଏ ବୁଆ, ଏ ବୁଆ, ମୋରଟା ଚୁନା ମୁଇଁ ଜାନିଛେ, ତାରଟା ଏଡ଼କିଟା ଅଛି କି ଏଡ଼କିଟା ମୁଇଁ କେନ୍ତା କରି ଜାନବି ରେ ମା?
ଓ, ତୁମେ ନାଇଁ ଜାନ କେ?
ନେଇ ଜାନେ ରେ ମା।
ହଁ, ଠିକ ଅଛେ ଗୋ।
ଆରେ ମା, আমার ଘରକେ ଜୁଆ ଚୁଡ଼ି ପିନ୍ଧା ବୁଆ।
ଯେ ବୁଢ଼ୀ ମା,
ହଁ।
ମୁଇଁ କେତେ ଟଙ୍କା ନେ ଚୁଡ଼ି ପିନ୍ଧାସି ଯେ ଜାନଛ କେ ଗୋ?
ଏ ବୁଆ, କେତେ ଟଙ୍କା ନେସୁ ରେ ମା? ଗୋଟେ ଲୋକକେ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା, ମୁଇଁ ଜହ ଟଙ୍କା ନାଇଁ ନିଏ ଗୋ।
ହଁ। କେତେ ନେସୁ ରେ ମା?
ମୁଇଁ ନାଇଁ କେ ଇ ଗୋଟେ ହାତେ ପିନ୍ଧାଲେ 100 ଟଙ୍କା ନେସି ଗୋ।
ହଁ। ହଁ। ଏ ବୁଆ, ତୁଇ କେତେ ସୁନ୍ଦରୀଟା ଗୋ, ବାକି ଲୋକ ହେଲେ ଖୁବ ଟଙ୍କା ନେସତ ରେ ମା। ମୁଇଁ ତୋକେ ଆକା ନେବି ନା, ଆର୍ ମୋର ବହକେ ଚୁଡ଼ି ପିନ୍ଧାମି। ଆରେ ମା, ଆର୍ ଲେଟ୍ ନାଇଁ କରନା, ମୋর ସଙ୍ଗେ ଆ।
ସତେ ଗୋ ବୁଢ଼ୀ ମା, ଆମେ କଥା ହେଇକି ଖୁବ ବେଲ ହେଲାନ ନା?
ହଁ। ହଁ। ହଏ ରେ ମା।
ଚାଲ, ମୁଇଁ ବି ଦେଖମି ତମର ବହକେ ତମର ପିଲା କେନ୍ତା ତୁଡ଼େ କେଚିଛେ ଯେ।
ଆରେ ମା।
ଆର୍ ଚୁଡ଼ି ପିନ୍ଧାମି, ଜହ କଥା ନାଇଁ ହେ ମାନ ଜିମା।
ହଁ ରେ ମା।
ଆଗ ବୁଢ଼ୀ ମା, ଆର୍ କେତେ ଦୂରଟେ ଅଛେ?
ଇ ପାଶେ ଆକା ଅଛେ ନା, ଆମର ଘର ଖେଟଲୁ ନା।
ହେନ୍ତା କେ?
ହଏ।
ଟିକେ ଜଲ୍ଦି ଜଲ୍ଦି ଟିକେ ଏନ୍ତା ଏନ୍ତା କର, ଚାଲ ନା।
ହଁ ଗୋ ମା। ରେ ମା, ଇଟା ଆମର ଘର ନା, ହେ ନ ମୋର ବହ ଅଛେ, ଚୁଡ଼ି ପିନ୍ଧାବୁ। ମୋର ବହ ଟିକେ ଟିକେ ଭଇଁରିଟା ଆର୍ କନ୍ଦିଟା, ସିଧା ସିଧା ଚୁଡ଼ି ପିନ୍ଧାବୁ ରେ ମା, ଆର୍ ପଲେଇବୁ।
କାଁ କହିଲ ଗୋ ବୁଢ଼ୀ ମା?
ମୋର ବହ ଟିକେ କନ୍ଦିଟା ଗୋ, ସିଧା ସିଧା ଯିବୁ ଆର୍ ଚୁଡ଼ି ପିନ୍ଧାବୁ ଆର୍ ପଲେଇବୁ।
ଓ, ତୁମର ବହ ମାଡ଼ ହେଥିର୍ ଲାଗି ତ ମାଡ଼ ଖାଉଛନ୍ ନେ ଗୋ ବୁଢ଼ୀ ମା।
ହଏ ରେ ମା, କନ୍ଦିଟା ଗୋ ତ ମୋର ପୁଅ ଠେସୁଛେ।
ହଉ, ଠିକ ଅଛେ ବୁଢ଼ୀ ମା, ମୁଇଁ ତମର ବହକେ ନା ଇ ସନିଆ ସାଇ ସଲେଇ ଦେମି ଯାଉଛେ।
ହଁ।
ହେଁ।
ହଁ ରେ ମା, ହଁ।
ହଁ।
ତୁଇ ଚୁଡ଼ି ପିନ୍ଧା, ମୁଇଁ ହେ ସାଇଡ୍ ନ ଖଣେ ଅଛେ। ହଁ।
ହଁ, ଠିକ ଅଛେ ବୁଢ଼ୀ ମା।
ବାଘା, ବାଘାକୁ ଚୁଡ଼ି ପିନ୍ଧାଇବା ଏତେ ସହଜ ନୁହଁ। ଆବେ ଚୁଡ଼ି ବାଲି, ମୁଁ ଯଦି ଗଙ୍ଗା କୂଳକୁ ଆସି ସାରିଛି, ମୁଁ ମୋ ଦେହର ପାପଟାକୁ ଆଜି ନିଶ୍ଚୟ ଧୋଇବି। ଆରେ ଚାଲିଆଲୋ, ଚାଲିଅ।
ତମେ କିଏ?
ଆରେ ଆ,
ବୁଢ଼ୀ ମା, ବୁଢ଼ୀ ମା ବେଶରେ ନା ମତେ ମିଛ କହି ଏ ନିରୀହ ଝିଅଟା ଚୁଡ଼ି ବାଲିକୁ ନା ମିଛରେ ଡାକିକି ଏ କଣଟା?
ଆରେ ଆ।
ତୁଇ ନାଇଁ ଜାନବାର କି ରେ ମା, ହେ ଗୋଟେ ଦିନ ହଗୁଥିଲି ଆରେ ଦେଖଲୁ ଯେ କେନ୍ତା ଲାଗଲା।
ଆବେ କେତେ ଦିନ ଏ ଗାଁ ସେ ଗାଁ ବୁଲି ଖାଲି ଚୁଡ଼ି ବିକିବୁ? ଆବେ ଥରେ ମୋ ବଗିଚା ଘରକୁ ଚାଲିଗଲ, ତୋତେ ଆରାମରେ ରଖିବି। ଆରେ ଆସିବୁ ନା?
ନାଇଁ ବାବୁ।
ଆରେ ଚାଲିଆ।
ବାବୁ।
ଆରେ ହାଲୋ। ଆରେ
ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଆବେ ଚୁଡ଼ି ବାଲି, ଆବେ ବାଘେଶ୍ୱର ବାଘାଟା ଜମାରୁ ଧର୍ମ ଆଉ କର୍ମକୁ ବିଶ୍ୱାସ କରେନି। ଆବେ ତୋ ଯୌବନ ସହିତ ଆଜି ମୁଁ ଖେଳିବି ଲୋ, ଆରେ ଖେଳିବି।
ଛାଡ଼ିଦିଅ ବାବୁ। ମୁଁ ଜଣେ ଚୁଡ଼ି ବେପାରୀ କରି କରି ମୋ ପେଟ ପୋଷୁଛି। ମୋ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ବାବୁ, ତାକୁ କିଏ ଖାଇବାକୁ ଦେବ? ମୋ ବିନା ତାଙ୍କେ ମୁଠେ ଦାନା ମିଳିବନି ବାବୁ। ମତେ ଦୟାକରି ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଛାଡ଼ିଦବ। ଆବେ ଅନାଦି।
ଗୁରୁ।
ବାଘ ଗୁମ୍ଫାକୁ ଯେତେବେଳେ ହରିଣ ଛୁଆଟା ଆସିଛି, ଆମେ କଣ ଛାଡ଼ିଦବା?
ଆସିଛି, ନା ଗୁରୁ ନା।
ଆରେ ନାଇଁ ଲୋ। ଆଉ ଏଇ କଥାଟା ଯଦି ଏ ରାଜ୍ୟର ଲୋକମାନଙ୍କ ଆଗରେ ପ୍ରକାଶ କରିବୁ ନା, ଆମେ ତତେ ଜୀବନରେ ମାରିଦେବ ଲୋ। ଆରେ ଆ।
ଛାଡ଼ିଦିଅ ବାବୁ। ଯଦି ତମେ ନ ଛାଡ଼ିବ ନା, ମୁଁ ଏ ଦୁନିଆରେ ଚୁଡ଼ି ବେପାର କରୁଛି ନାହିଁ। ମୁଁ ଯୋଉ ଗଲିରେ ଯାଉଛି, ସେଇ ଗଲିରୁ ଯାଇ ଯାଇକି ଚିତ୍କାରକୁ କହିବି ଯେ
ଏଇ ବାଘେଶ୍ୱର ବାଘା ପାଖରେ ଆଇବେ ନାହିଁ। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ବେ। ତୋତେ ମୁଁ ତଣ୍ଟି ଚିପି ମାରିବି।
ଛାଡ଼ିଦିଅ ବାବୁ।
ଆବେ ଅନଦେ, ଅନଦେ, ଶାଳୀଟାକୁ ଧରବେ,
ଠିକ ଅଛି ଗୁରୁ।
ଲମ୍ପିକି ଧରବେ।
ଠିକ ଅଛି।
ଏଇଲେ ହଉଛି ବାବୁ, ମତେ ଛାଡ଼ିଦିଅ।
ଫୁଲଟାକୁ ତାକୁ କିଏ ତୋଳି ଦେଇଗଲା,
ଦେଖ।
ଆବେ ଶଳାଟା, ତୁ ଜମାରୁ ତୁ ବୁଝିପାରୁନୁ।
ହଁ ଗୁରୁ।
ଆବେ ମୁଁ ତାକୁ ମାରିଛି ବେ। ସେ ମଲେ କେତେ, ବଞ୍ଚିଲେ କେତେ।
ଜୀବନଟା କାନ୍ଦୁଅଛି ଏଇ ସତ ପାଇଁ, ଜୀବନରେ ସୁଖ ଦେଲା ଆଜି ଦୁଃଖ ନାହିଁ। କାନ୍ଦୁଛି ଆଜି କହି କହି ସାରା ଜୀବନ ମୋ ଛାଇ। ଜୀବନଟା ହେଇଗଲା, ଜୀବନଟା ହେଇଗଲା ଆଜି ମୋର ବିଷ। ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ଆରେ, ଏ ମୁଁ କ'ଣ ଦେଖୁଛି? ସ୍ୱପ୍ନ ହେଉଛି ନା ଜାଗ୍ରତ ହେଉଛି? ନା ନା, ଏଇଟା ସତ୍ୟ ଘଟଣା ହୋଇପାରେ। ଆଲୋ ଏ ମା, ତୁ ସତ କହିବୁ, ତୋତେ କିଏ ଏହିପରି ଖଣ୍ଡାରେ ଆଘାତ ଦେଇଛି ଲୋ ଝିଅ? ମୋ ପାଖରେ ସତ ସତ କହିଦେ ମା।
ମହାରାଜ, ମୁଁ ଜଣେ ନିହର ଚୁଡ଼ି ବାଲିଟି। ମୁଁ ଏ ଗଳିରୁ ସେ ଗଳି, ଏ ଗାଁରୁ ସେ ଗାଁ ଯାଇକି ମୁଁ ଚୁଡ଼ି ବେପାର କରେ। ତାହେଲେ ମୋ ପେଟ, ମୋ ଫ୍ୟାମିଲି ପୋଷିତ।
ଆଉ ତାପରେ?
ଏମାନେ ଚୁଡ଼ି ପିନ୍ଧିବାର ବାହାନା କରି ହେ ମହାରାଜ ଆଜି ମୋର ସର୍ବସ୍ୱ ଲୁଟି ନେଇ ମୋତେ ଶେଷରେ ମାରି ଦେଇଛନ୍ତି।
କିଏ ସେ ଦୁର୍ଦାନ୍ତ କୁଳାଙ୍ଗାର ପଶୁ? ଆରେ ଜାଣି ଜାଣି ଲମ୍ପ ଦେଲା ଏ ଜଳନ୍ତା ଅଗ୍ନିକୁ।
ନାଇଁ ମୋ ଭଣେଇ ମହାଶୟ, ନାଇଁ, ମୁଁ ଏ ଝିଅଟାର କିଛି କରିନି। ଆରେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଏଇଠାରେ ଘର ଭିତରକୁ ଡାକିଥିଲି। ଆପଣ ହଠାତ୍ ଆମ ଘରକୁ ଆସି ଏତେ ବଡ଼ ଅପମାନିତ ଦିଅନି। ନାଇଁ ବେଣେଇ ମହାଶୟ, ନାଇଁ।
ଚୁପ୍ କର ଅପଦାର୍ଥ ପଶୁ। ମୁଁ ତ ସ୍ୱଚକ୍ଷୁରେ ଦେଖିଛି ତୁ ଗୋଟାଏ ଖୁନି ଆସାମୀ କୁଲାଙ୍ଗାର। ମୋର ରାଜ୍ୟରେ ପଶି ଗୋଟାଏ ନିରୀହ ଚୁଡ଼ିବାଲିକୁ ନିର୍ମମ ଭାବରେ ହତ୍ୟା କରିଛୁ। ମୁଁ ତୋତେ ଛାଡ଼ିବି ନାହିଁ ପାପିଷ୍ଠ।
ନାଇଁ ବେଣେଇ ମହାଶୟ, ନାଇଁ। ଯାହା ଦେଖିବ ବେନି ନୟନେ, ପରତେ ଯିବ ଗୁରୁ ବଚନେ। ଏଇ କଥାଟା ମୁଁ କହୁନି, ଏଇ କଥାଟା ଶାସ୍ତ୍ର କହୁଛି। ମାନୁଛି, ମାନୁଛି ମୁଁ ଅପଦାର୍ଥ। ଝିଅଙ୍କ ଛାଇକୁ ଦେଖିଲେ ମତେ ଭୟ ଲାଗେ। ମତେ ଆପଣ ଏତେ ବଡ଼ ଅପମାନ ଦିଅନି। ନାଇଁ ବେଣେଇ, ନାଇଁ।
ନା! ଆରେ ଭୁଲ ହୋଇଯାଇଛି ବୋଲି କହିଦେଲେ ହେବନି ବାଘା। ଦୁଷ୍ଟ ବେଇମାନ ବିଶ୍ୱାସଘାତକ, ପ୍ରେମ ପାଗଳ କୁଲାଙ୍ଗାର।
ଆଜ୍ଞା, ଆମର ଭୁଲ ନାହିଁ।
ନା ରେ ପ୍ରେମ ପାଗଳ କୁଲାଙ୍ଗାର, ଆଜି ତୋତେ ମୋହି ଦେବି ଶିକ୍ଷା। ଘୋଷାରି ଘୋଷାରି ପକାଇ ବିମାରି, ମୋ ହସ୍ତରୁ ଆଜି ନାହିଁ ରକ୍ଷା। ରେ ପ୍ରେମ ପାଗଳ କୁଲାଙ୍ଗାର, ଆଜି ତୋତେ ମୋହି ଦେବି ଶିକ୍ଷା। ମୋ ରାଜ୍ୟରେ ପଶି ଝିଅ ବୋହୂଙ୍କର ଇଜ୍ଜତ ନେଉଛୁ ଆରେ କୁଲାଙ୍ଗାର, ଦୋଷ ଅନୁସାରେ ଦଣ୍ଡ ତୁ ପାଇବୁ, ସୁଧାଂଶୁ କହଇ ନାହିଁ ରକ୍ଷା। ରେ ପ୍ରେମ ପାଗଳ କୁଲ କୁଲାଙ୍ଗାର, ଆଜି ତୋତେ ମୋହି ଦେବି ଶିକ୍ଷା। ବେଇମାନ ମୂର୍ଖ ଗୁଡ଼ାକ, ତୁମମାନଙ୍କୁ ଲଜ୍ଜା ମାଡ଼ୁନାହିଁ? ଏ ରାଜ୍ୟର ଗୋଟାଏ ନିରୀହ ଝିଅକୁ ମାରିଦେଇ କଣ ନା କହୁଛ ଭେନେଇ ଭାଇ, ମୁଁ ଭୁଲ କରିନି। କୁଲାଙ୍ଗାର।
ନା ଭେଣେଇ, ନା।
ନା ଆଜ୍ଞା, ଆମେ ଭୁଲ ନାଇଁ କଲା ରେ ପୁଅ, ଆମକେ ଛାଡ଼ି ଦିଅ, ଆମେ ଭୁଲ ନାଇଁ କଲା। ଆମେ ତ ବଚାଲୁ ବଚେଇ ଆସିଥିଲୁ, କେନ୍ ପୁଅ ମାରିଦେଲା ଯେ।
ନାଇଁ ଭେଣେଇ, ନାଇଁ। ଆପଣ ମୋତେ ପିଲାଟି ଦେଖିଛନ୍ତି, ଶେଷରେ ମୋତେ ଏତେ ବଡ଼ ଅପମାନ ଦିଅନି। ମୋତେ କ୍ଷମା କର, କ୍ଷମା କର ଭେଣେଇ, କ୍ଷମା କର।
ମୁଁ ଯଦି ତୋତେ କ୍ଷମା କରିଦିଏ, ଏ ମହିଷ୍ମତିପୁରର ଜନପ୍ରଜାବାସୀ କହିବେ ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ମହାମନ୍ତ୍ରୀ ଚାଣକ୍ୟ।
ମହାରାଜ।
ଏ ଦୁଇ ଜଣ ଅପଦାର୍ଥକୁ ବନ୍ଦୀ କରି ମହିଷ୍ମତିପୁରର କାରାଗାର ମଧ୍ୟରେ ଦୀର୍ଘ ଦିନ ଯାଏ ବନ୍ଦୀ କରିଦିଅ।
ହଁ ମହାରାଜ।
ଆଉ ଗୋଟାଏ କଥା ମନେ ରଖ ମହାମନ୍ତ୍ରୀ।
ହଁ ମହାରାଜ।
ଆରେ ଭାତ ତ ଭାତ, ପାଣି ଟୋପାଏ ମଧ୍ୟ ଦେବ ନାହିଁ।
ନା ମହାରାଜ, ନା।
ନା ମନ୍ତ୍ରୀ ମହାଶୟ, ନା। ଆପଣ ଏ ଭୁଲ କରୁଛନ୍ତି। ଦିନ ଆସିବ, ଆରେ ଦିନ ଆସିବ, ଏ ନିରୀହ ଲୋକଟାକୁ ଆପଣ ଏତେ ବଡ଼ ଅପମାନ ଦେଇଛନ୍ତି।
ଦୋଷ କରି ଆଜି ବନ୍ଦିଶାଳେ ଯାଏ, ଦୋଷୀ